ମଦ ଦୋକାନର ସଟର ତାଡ଼ି ବିଳମ୍ବିତ ରାତିରେ ଲକ୍ଷାଧିକ ଟଙ୍କା ଲୁଟ୍। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଦିନକୁ ଦିନ ଲୁଟେରାଙ୍କ ଆତଙ୍କ ଚାଲିଥିବା ବେଳେ ଲୁଟିବା ପାଇଁ ଖାଲି ସୁଯୋଗ ଉଣ୍ଡି ବସିଛନ୍ତି ଲୁଟେରା। ପୂର୍ବରୁ ଏଟିଏମ୍ ହେଉ ଅବା ସୁନା ଦୋକାନରୁ ଲୁଟ୍ କରିବା ପରେ ଏବେ ଲୁଟେରାଙ୍କ ଟାର୍ଗେଟରେ ମଦ ଦୋକାନ, ଯେଉଁଥିପାଇଁ ଗତକାଲି ବିଳମ୍ବିତ ରାତିରେ ମଦ ଦୋକାନରୁ ବଡ଼ ଧରଣର ଲୁଟ୍ ହୋଇଛି। ଦୋକାନରୁ 2,18,500 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବାଉଁଶଲୁଣ୍ଡି ପେଟ୍ରୋଲ ପମ୍ପ ନିକଟରେ ଥିବା ବିଦେଶୀ ମଦ ଦୋକାନରେ। ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ମଦ ଦୋକାନର ସଟର ତାଡ଼ି, ଗେଟ୍ର ତାଲା ଭାଙ୍ଗି ଦୋକାନରେ ପଶି ସିସିଟିଭି ଫୁଟେଜକୁ ବୁଲାଇ ଦୋକାନର ଡ୍ର ଖୋଲି ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି ଲୁଟେରା। ତେବେ ଗତକାଲି 2:30ରେ ଲୁଟେରା ଦୋକାନରେ ପଶି ଲୁଟ୍ କରିଥିବା ସିସିଟିଭି ଫୁଟେଜରେ ହୋଇଛି କଏଦ। ତେବେ ଭଞ୍ଜନଗର ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ ଆରମ୍ଭ କରିଛି। ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।